ଆଜି ଆମକୁ ସବୁବେଳେ ଯେତେବେଳେ ଆମ ମନେ ପଡ଼ୁଛି, ଆମର ମାନସ ପଟରେ ଯେତେବେଳେ ଦୃଶ୍ୟ ହେଇଯାଉଛି 26/11/2008ର ମର୍ମନ୍ତୁଦ ଆକ୍ରମଣ, ଆତଙ୍କବାଦୀର ଶିକାର ଯେଉଁମାନେ ହେଇଛନ୍ତି, ଯେଉଁମାନେ ଆଖି ପିଛୁଳାକେ ଟଳି ପଡ଼ିଲେ, ଯେଉଁମାନଙ୍କ ରକ୍ତଧାରା ପ୍ଲାବିତ ହେଲା ହୋଟେଲ ରାଜ ଏବଂ ବ୍ରହ୍ମପୁରର ବମ୍ବେର ରାଜରାସ୍ତା, ସେ କଥା ମନେ ପଡ଼ିଗଲେ ଏବେ ବି ହୃଦୟ ଥରି ଉଠୁଛି ଏବଂ ହୃଦୟରେ କୋହ ଉଠୁଛି। ଏବଂ ତାକୁ ସ୍ମୃତିଚାରଣ କରି ବୀର ଯବାନମାନଙ୍କୁ ସମ୍ମାନ ଦେବା ପାଇଁ, ଯେଉଁ ନାଗରିକମାନେ ଆତ୍ମବଳି ଦେଲେ ସେମାନଙ୍କୁ ସମ୍ମାନ ଦେବା ପାଇଁ ଏବଂ ଆତଙ୍କବାଦର ଦୃଢ଼ ନିନ୍ଦା କରିବା ପାଇଁ ଆମେ ପ୍ରତିବର୍ଷ 26/11ରେ ବହୁମୁଖୀ ସମାଜ ମଙ୍ଗଳ ଓ ସାଂସ୍କୃତିକ କେନ୍ଦ୍ର ତରଫରୁ ଆମେ ଏଇଠି ଏଇ ଜାଗା ଗୋଟିଏ ଏଇ ଜାଗାରେ ବିଶେଷ ଜାଗାରେ ଗାନ୍ଧୀନଗର ମୁଖ୍ୟ ଇଏରେ ଗାନ୍ଧୀ ମୂର୍ତ୍ତିଙ୍କ ନିକଟରେ ଆମେ ଏଇ ପ୍ରାର୍ଥନା ସଭା, ସ୍ମୃତିଚାରଣ ସଭା କରୁଛୁ ଏବଂ ସମ୍ମାନ ଦେବା ପାଇଁ ଶ୍ରଦ୍ଧାଞ୍ଜଳି ସଭା କରୁଛୁ। ଏଠି ପ୍ରଦୀପ ପ୍ରଜ୍ୱଳନ କରୁଛୁ ଏବଂ ସେମାନଙ୍କୁ ସମ୍ମାନ ଦେବା ପାଇଁ ସେମାନଙ୍କର ଫଟୋ ଅଛି। ଏବେ ବି ଆମର ଆଖିରୁ ଲୁହ ଝରୁଛି, ଛାତିରେ କୋହ ଭରିଯାଉଛି। ସେମାନଙ୍କ ପ୍ରତି ଆମର ସମସ୍ତ ଭାରତୀୟ ନାଗରିକ ସଚେତନ ହେବା ଦରକାର, ସମସ୍ତଙ୍କର ଗୋଟେ ସମ୍ମାନ ରହିବା ଦରକାର। ଯେଉଁମାନେ ଆମକୁ ଆମେ ସୀମାର ସୁରକ୍ଷା ଦେଇକି ଆମକୁ ବଞ୍ଚେଇଛନ୍ତି, ଯେଉଁମାନଙ୍କ ଲାଗି ଆମେ ରାତିରେ ଶାନ୍ତିରେ ଶୋଇପାରୁଛେ, ସକାଳୁ ଉଠିକି ଆମ କର୍ତ୍ତବ୍ୟ କରିପାରୁଛେ, ପିଲା କୁଟୁମ୍ବ ଦେଖିପାରୁଛେ, ସେମାନେ ନିଶ୍ଚୟ ନମସ୍ୟ। ତେଣୁ ସେମାନେ ସବୁବେଳେ ସ୍ମରଣୀୟ, ସେମାନେ ଅମର ରହିବା ଉଚିତ। ତେଣୁ ମୁଁ ସେମାନଙ୍କ ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ କରୁଛି, ଏହି କାର୍ଯ୍ୟକ୍ରମ ପାଇଁ ଆମର ସଂସ୍ଥା ଏବଂ ସେଠି ଜଡ଼ିତ ସଭ୍ୟମାନଙ୍କୁ ଏବଂ ଆପଣ ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି।